ପଛରେ ରହିଲେ ଆଗକୁ ପଳେଇ ଆସିଲେ ଭଲ ହୁଅନ୍ତା। ଏ ସାଇଡ୍ ପଳେଇ।
ତେଣୁ ରାଜ୍ୟ ସରକାର ମାନି ନିଅ,
ମାନି ନିଅ, ମାନି ନିଅ।
ବଜେଟ୍ ପଣ୍ଡା ତୁରନ୍ତ।
ଆବେ ଏଇଟା।
ଗତ 2 ଦିନ ତଳେ ବୈଜୟନ୍ତୀ ପଣ୍ଡା ତାଙ୍କର ଜଣେ 2 ଜଣ ବନ୍ଧୁଙ୍କୁ ଧରି, କୋଟିପତି ବନ୍ଧୁଙ୍କୁ ଧରି ଆସି ଓଡ଼ିଶାର ବିଭିନ୍ନ ଟୁରିଷ୍ଟ ପ୍ଲେସ୍କୁ ବିନା ଅନୁମତିରେ, ଯଥା ଚିଲିକା ଆମର ଗୋଟେ ହେଲା ସେନ୍ସିଟିଭ୍ ଯେ ପ୍ଲେସ୍, ସେଠି ଗୋଟେ ସେଠି ଜୈବ ପ୍ରଣାଳୀରେ ଅଛନ୍ତି, ସେଠି ବହୁତ ଅଛି ମାଛ ଫାଛ ଚୁଙ୍ଗୁଡ଼ି ଏବଂ ପଶୁ, ବହୁତ ପ୍ରକାର ପକ୍ଷୀ ସେଠି ଆସି ବସୁଛନ୍ତି। ତା ଭିତରେ ଆସି ହେଲିକପ୍ଟର ଚାର୍ଟର ପ୍ଲେନ୍ ଚଲେଇ ଏବଂ ବର୍ତ୍ତମାନ ଜଣାପଡ଼ିଲାଣି ଯେ ବର୍ତ୍ତମାନ ଯାଇ ଶିମିଳିପାଳରେ ମଧ୍ୟ ଚାର୍ଟର ପ୍ଲେନ୍ ଚଲେଇଛନ୍ତି ବୋଲି ବର୍ତ୍ତମାନ ଦେଖାଗଲାଣି। ବର୍ତ୍ତମାନ କୋଣାର୍କରେ ବର୍ତ୍ତମାନ ତାଙ୍କର ଯେଉଁ ବନ୍ଧୁକୁ ନେଇକି ଆଇଥିଲେ ଅଭିଜିତ ବାବୁଙ୍କୁ, ସିଏ ଆସି ଓଡ଼ିଶାର ଏଇ ଯେଉଁ ଚାରୁକଳାକୁ, ଯେଉଁ ଆମର ଯେଉଁ କାରୁ କଳା ଅଛି, ଯେଉଁ କଳା ଅଛି ଯେଉଁ, ତାପରେ ଯେଉଁ ଭଳିଆ ଟିପ୍ପଣୀ କରୁଛନ୍ତି ଓଡ଼ିଶାର ଲୋକମାନଙ୍କ ପ୍ରତି, ଯେଉଁମାନଙ୍କ ବ୍ୟବହାର ତାଙ୍କର ଯେଉଁ ଭଳିଆ, ୟା ବିରୁଦ୍ଧରେ ଯେଉଁ ବୈଜୟନ୍ତୀ ବାବୁ ଯେଉଁ କହୁଥିଲେ ନିଜକୁ ଯେ ମୁଁ ଓଡ଼ିଶାର ପୁଅ, ଓଡ଼ିଆ ପୁଅ, ଆଜି ସିଏ ମୁହଁ ବନ୍ଦ କରିଛନ୍ତି କ'ଣ ପାଇଁ? ଏବଂ ସିଏ ଯେଉଁ ନେଇକି ଆଇଥିଲେ ଏଠି ବନ୍ଧୁଙ୍କୁ ବୁଲିବା ପାଇଁ, ଏଠି କ'ଣ ପାଇଁ ବୁଲିବାକୁ ଆଣିଥିଲେ ଏବଂ ଆଣିକିରି ଏଠି ଓଡ଼ିଶା ବିରୁଦ୍ଧରେ ଏଠି ଗୋଟେ ମହଲ ସୃଷ୍ଟି କରିବା ପାଇଁ? ତେଣୁ ତାରି ବିରୁଦ୍ଧରେ ଆମେ ଆଜି ଏଫଆଇଆର ଦେଇଛୁ ଏବଂ ତାକୁ ତୁରନ୍ତ ଗିରଫ କରାଯାଉ। କାରଣ ସିଏ ଆଜି ଓଡ଼ିଶାର ସ୍ୱାଭିମାନ ପ୍ରତି ଆଞ୍ଚ ଆଣିଛନ୍ତି। ଓଡ଼ିଶାର ଜନସାଧାରଣଙ୍କର ଯେଉଁ ମନରେ ଯେଉଁ ଭାବାବେଗ ଯେଉଁ ସୃଷ୍ଟି ହେଇଛି ଆଜି, ତା ବିରୁଦ୍ଧରେ ଆଜି ଏଫଆଇଆର ଦିଆହେଲା ଏବଂ ତୁରନ୍ତ ତାକୁ 24 ଘଣ୍ଟା ଭିତରେ ତାଙ୍କୁ ଗିରଫ କରିବା ପାଇଁ ଆଜି ପୁରୀ ସହର ତରଫରୁ ଆମେ ଦାବି କରୁଛୁ। ଠିକ୍ ସଞ୍ଜୟ ଦାସବର୍ମା ନିଜେ ଡ୍ରାଇଭିଂ କରି ଯାଇନଥିଲେ, ନିଜେ ପ୍ଲେନ୍ ଚଲେଇ ନଥିଲେ ସଞ୍ଜୟ ଦାସବର୍ମା କି କିମ୍ବା ମୁଖ୍ୟମନ୍ତ୍ରୀ ପ୍ଲେନ୍ ଚଲେଇ ନଥିଲେ। ଯିଏ ଏଟାକୁ ଦାବି କରୁଛି ସେ ମୂର୍ଖ। କାରଣ ବୈଜୟନ୍ତ ବାବୁ ନିଜେ ପ୍ଲେନ୍ ଚଲେଇକି ଯାଇଥିଲେ। ଏଠି ପ୍ଲେନ୍ ଚଲେଇ ନଥିଲେ, ମୁଖ୍ୟମନ୍ତ୍ରୀ ଚଲାଉନଥିଲେ, ତାଙ୍କ ଡ୍ରାଇଭର ଚଲାଉଥିଲେ। ତେଣୁ ଇଏ ଗୋଟେ ଭାଣ୍ଡାମି କରିବା ପାଇଁ ଏସବୁ ବିରୋଧୀମାନଙ୍କ ଗୋଟେ ରଚନା କରିଛନ୍ତି, ପ୍ରକୃତ ଆସାମୀକି ଛାଡ଼ କରିଦେବା ପାଇଁ। ଆପଣମାନେ ଜାଣିଥିବେ 2016ରେ ମଧ୍ୟ ସେ ଏଇଭଳିଆ କାଣ୍ଡ କରିଥିଲେ। ସେତେବେଳେ ଏଇ ବିଜେପି କଂଗ୍ରେସ ସମସ୍ତେ ବିରୋଧ କରିଥିଲେ, କିନ୍ତୁ ସେତେବେଳେ ଛାଡ଼ ପାଇକି ଆଜି ମଧ୍ୟ ରିପିଟ୍। ସେ କ'ଣ ଭାବୁଛନ୍ତି ଓଡ଼ିଶାକୁ? ଓଡ଼ିଶାକୁ ସେ ଭାବୁଛନ୍ତି କ'ଣ ଇମ୍ଫାର ସମସ୍ତେ କର୍ମଚାରୀ, ଓଡ଼ିଶା ଲୋକମାନେ ସବୁ ଇମ୍ଫା କର୍ମଚାରୀ ବୋଲି ନା ହୋଟେଲର କର୍ମଚାରୀ? ସେ କ'ଣ ଭାବୁଛନ୍ତି? ଗୋଟେ ଓଟିଭିକି ରଖି ସେ ଭାବୁଛନ୍ତି ଓଡ଼ିଶାଟାକୁ ନଚେଇବେ।
କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ?
ଆଗାମୀ ଦିନରେ ବ୍ୟାପକ ବିରୋଧ କରାଯିବ। ଦରକାର ପଡ଼ିଲେ ଓଟିଭି ଠାରୁ ଆରମ୍ଭ କରି ଇମ୍ଫା ଯାଏ ସବୁଠି ତାଙ୍କୁ ବିରୋଧ କରାଯିବ।